ପାୱାରଙ୍କ ଇସ୍ତଫାକୁ ଅଗ୍ରାହ୍ୟ କଲା ଏନସିପି ପ୍ୟାନେଲ। ପୁଣି ଏନସିପି ସୁପ୍ରିମୋ ପଦକୁ ଫେରିବା ରାସ୍ତା ପରିଷ୍କାର। ପାୱାରଙ୍କ ବିକଳ୍ପ ପାଇଲାନି ଦଳ। ଏନସିପିର ସଭାପତି ପଦରୁ ହଠାତ୍ ଇସ୍ତଫା ଘୋଷଣା କରିଥିବା ଶରଦ ପାୱାରଙ୍କ ଇସ୍ତଫାକୁ ଏନସିପି ପ୍ୟାନେଲ ଅଗ୍ରାହ୍ୟ କରିଦେଇଛି। ଏନସିପିର ବରିଷ୍ଠ ନେତାମାନଙ୍କୁ ନେଇ ଗଠିତ ଏହି ପ୍ୟାନେଲ ଶରଦ ପାୱାରଙ୍କୁ ତାଙ୍କ ଇସ୍ତଫା ପତ୍ର ଫେରାଇ ନେବାକୁ କହିଛି। ମୁମ୍ବାଇରେ ଶୁକ୍ରବାର ଆୟୋଜିତ ଏନସିପି ପ୍ୟାନେଲରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ଫଳରେ ଜାତୀୟ ରାଜନୀତିରେ ମରାଠା ଷ୍ଟଲୱାର୍ଟ ରୂପେ ଜଣାଶୁଣା ପାୱାର ସାହେବ ପୁଣି ଏନସିପି ସୁପ୍ରିମୋ ପଦକୁ ଫେରିବା ରାସ୍ତା ପରିଷ୍କାର ହୋଇଛି। ଏହା ପୂର୍ବରୁ ଏନସିପିର କର୍ମକର୍ତ୍ତା ଶରଦ ପାୱାରଙ୍କ ଇସ୍ତଫାକୁ ବିରୋଧ କରି ବିକ୍ଷୋଭ କରିଥିଲେ। ଏଥିସହ କିଛି କର୍ମକର୍ତ୍ତା ଆତ୍ମଦାହ ପାଇଁ ମଧ୍ୟ ଧମକ ଦେଇଥିଲେ। 1999ରେ ଏନସିପି ଗଠନ ହେବା ଦିନଠାରୁ ଶରଦ ପାୱାର ଏହାର ମୁଖ୍ୟ ଭାବେ କାମ କରୁଛନ୍ତି। ତେବେ କିଛି ଦିନ ତଳେ 82 ବର୍ଷୀୟ ପାୱାର ନିଜ ପଦରୁ ଇସ୍ତଫା ଘୋଷଣା କରିଥିଲେ। ପରେ ଏନସିପିର ସଭାପତି ଚୟନ କରିବାକୁ ସେ ଏକ ପ୍ୟାନେଲ ତିଆରି କରିଥିଲେ। ଶୁକ୍ରବାର ଏହି ପ୍ୟାନେଲର ବୈଠକ ଉପରେ ସାରା ଦେଶର ନଜର ରହିଥିଲା। ହେଲେ ଏନସିପି ପ୍ୟାନେଲ ପାୱାରଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରିଦେଇଛି। ବୈଠକରେ ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ ଓ ପୁତୁରା ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ। ଏନସିପି ନେତା ପ୍ରଫୁଲ୍ଲ ପଟେଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଓ ସେ ଶରଦ ପାୱାରଙ୍କ ଉତ୍ତରାଧିକାରୀକୁ ନେଇ ଆରମ୍ଭ ହେବାକୁ ଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 3 ଦିନ ତଳେ ଶରଦ ପାୱାର ଇସ୍ତଫା ବୋମା ପକାଇବା ପରେ ସୁପ୍ରିୟା ଏନସିପିର ଦାୟିତ୍ୱ ନେବେ ଓ ଅଜିତ ପାୱାର ଦଳର ମହାରାଷ୍ଟ୍ର ଚେହେରା ବନିବେ ବୋଲି କୁହାଯାଇଥିଲା। ହେଲେ ଆଜି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଏନସିପି ଉଦ୍ୟମ କରିଛି। ପ୍ରଫୁଲ୍ଲ ପଟେଲ କହିଛନ୍ତି, ସେଦିନ ଶରଦ ପାୱାର ଯାହା ବି କହିଥିଲେ, ସେସବୁ ଆମକୁ ଚକିତ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶରଦ ପାୱାର ଏପରି କିଛି ଘୋଷଣା କରିବେ ବୋଲି ଆମର ଆଶା ନଥିଲା। ସେ ଇସ୍ତଫା ସମ୍ପର୍କରେ ଘୋଷଣା କରିବା ପରେ କ'ଣ ସବୁ ହେଲା ଓ ଲୋକମାନେ କେମିତି ନିଜର ଭାବନା ପ୍ରକାଶ କଲେ, ସେ କଥା ଆପଣମାନେ ସମସ୍ତେ ଦେଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ପରେ ବରିଷ୍ଠ ନେତାମାନେ ଅନେକ ଥର ଶରଦ ପାୱାରଙ୍କୁ ଭେଟିଥିଲେ। ଦେଶ, ରାଜ୍ୟ ଓ ପାର୍ଟି ତାଙ୍କୁ ନେତା ଭାବେ କାମ କରିବାକୁ ଚାହୁଁଥିବା ଆମେ ବାରମ୍ବାର କହିଛୁ। ଶରଦ ପାୱାର ହେଉଛନ୍ତି ଦେଶର ସବୁଠାରୁ ବଡ଼ ଓ ସମ୍ମାନାସ୍ପଦ ନେତା। ଏନସିପି ପ୍ୟାନେଲ ଶରଦ ପାୱାରଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରିବା ପରେ କର୍ମକର୍ତ୍ତାମାନେ ଉତ୍ସବ ମନାଇଛନ୍ତି। ଏନସିପି କାର୍ଯ୍ୟାଳୟ ବାହାରେ ସେମାନେ ଏକାଠି ହେବା ସହ ଶରଦ ପାୱାରଙ୍କ ସମର୍ଥନରେ ନାରା ଦେଇଛନ୍ତି। Bureau report, rising Odisha.